ବି ପସନ୍ଦ ନୁହଁ। ତା ଛଡ଼ା ସମ୍ପର୍କଟା ଫର୍ମାଲିଟିରେ ନଥାଏ। ସମ୍ପର୍କଟା ହଉଛି ମନ ସହିତ ମନରେ ମିଳନ, ହୃଦୟ ସହିତ ହୃଦୟରେ ମିଳନ।
ସତରେ ମୁଁ ଜାଣିନଥିଲି ଜୀବନ ଏମିତି ଗୋଟେ ମୋଡ଼ରେ ତମ ସହିତ ମୋର ଦେଖା ହବ, ଆଉ ସେ ଦେଖା ଏମିତି ଗୋଟେ ସମ୍ପର୍କକୁ ବଦଳେଇ।
ଏଇ, ତମେ କଣ ଭାବୁଛ ସେ ବିଷୟରେ ମୁଁ କିଛି ବି ଜାଣିନି। ମୁଁ କେବଳ ଗୋଟିଏ କଥା ଜାଣିଛି, ଗୋଟିଏ ଜନ୍ମ ପାଇଁ ନୁହଁ କି 100 ଜନ୍ମ ପାଇଁ ନୁହଁ, ମୁଁ ଯେତେ ଥର ଜନ୍ମ ନେବି କେବଳ ତମରି ପାଇଁ ଜନ୍ମ ନେବି।
ମୁଁ ବି।
ଏଇ, ଆମେ ଏମିତି କଥା ହଉଥିବା ନା ଆଉ କିଛି ଘଟଣା ଘଟିବ? ଆଉ ଏମିତି ଗପୁ ଗପୁ ରାତି ପାଇଯିବ।
ଆରେ ଛାଡ଼।
ଏଇ ମ୍ୟାଡ଼ାମ, ଲାଜ ଭଲ, ହେଲେ ଏତେ ଲାଜ ଜମାରୁ ଭଲ ନୁହଁ। ତମ ଲାଜ କେମିତି ଛାଡ଼ିବ ଦେଖିବ, ଦେଖିବ, ଦେଖିବ।
ଆରେ ଛାଡ଼। ଏଇ ଦେଖ କି ଜଣେ କବାଟ
ଆରେ କେହି ନୁହଁ, ମୋ ମଦୁଆ ସାଙ୍ଗ ଗୁଡ଼ା ଏଇଟା ତମେ ଜାଣିନ।
ଦେଖ ତ at least। ଆରେ ବାବା, ମୁଁ କୁଆଡ଼େ ପଳେଇ ଯାଉଛି। ଦେଖ କି କବାଟ ବାଡ଼ଉଛନ୍ତି, ଦେଖ, ଯାଅ।
ସରିବ ସରିବ ମା। କଥା କଣ କି, ମୁଁ ବାହାଘରଟା ସିନା ଫାଇନାଲ କରିଦେଲି, ହେଲେ ଠିକ ସମୟରେ ତମ ବାହାଘରରେ ପ୍ରେଜେଣ୍ଟ ରହିପାରିଲିନି ନା ପ୍ରତିଟି ଭୋଜିରେ।
ନାଇଁ ବାବା, ମୁଁ ପିଉକୁ ସବୁ କିଛି ବୁଝେଇ ଦେଇଛି, ଆପଣ କିଛି ଜମା ଟେନସନ ନିଅନ୍ତୁ ଜମା।
ଆରେ ବୋଉ ସିନା ବୁଝିଗଲା, ହେଲେ ମୋ ମନରେ ବୁଝିଲାନି। ଏବେ ଏବେ ଦିଲ୍ଲୀରୁ ପହଞ୍ଚିଲି, ଭାବିଲି ପ୍ରଥମେ ବୋଉକୁ ଦେଖା କରିବି, ଗୋଟାଏ ଉପହାର ଦେବି।
ଉପହାର କଣ ଦରକାର ଡାଡି? ବାପା କଣ ଝିଅକୁ ଉପହାର ଦିଅନ୍ତି?
ଆରେ ମା, ତାହା ତ ମୋର ଗୋଟେ କିଛି କର୍ତ୍ତବ୍ୟ ଅଛି। ନିଅ ମା, ଶ୍ୱଶୁର ହିସାବରେ ଏଇଟା ଗୋଟେ ଛୋଟିଆ ଉପହାର।
ଏଇ ପିଉ।
Thank you daddy.
ଆଣିଛନ୍ତି ମାନେ ନିଶ୍ଚିତ ତମେ ଗୋଟେ ସ୍ପେଶାଲ ଆଣିଦିଅ। ଦେଖ, ଦେଖ, ଦେଖ।
ଆରେ, ହଁ, ଉପହାରଟା କିନ୍ତୁ ଟିକେ ଡିଫରେଣ୍ଟ ସାଇନ୍ ଅଲଗା। ବୋଉଙ୍କ ମନକୁ କେତେ ଦୂର ପାଇବ ନ ପାଇବ ସେ କଥା ମୁଁ ଜାଣିନି।
ପାଇବ, ପାଇବ, ପାଇବ।
ଠିକ ଅଛି, ଠିକ ଅଛି। ଆରେ ଏବେ ନ ଦେଖିଲେ ଚଳିବ, ପରେ ଦେଖିଲେ ଚଳିବ। ମୁଁ ଆସୁଛି ହେଲା।
ନାଇଁ ନାଇଁ ବାବା, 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 ପ୍ଲିଜ, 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 ପ୍ଲିଜ ରୁହନ୍ତୁ। ପିଉ, ଟିକେ ପ୍ଲିଜ ଗିଫ୍ଟଟା ଖୋଲି ଦେଖ ବାପା ଟିକେ।
ହଉ ହଉ, ଦେଖୁଛି, ଦେଖୁଛି, ରୁହ, ଦେଖୁଛି।
ଜଲ୍ଦି ଖୋଲ।
ଇଏ କଣ ଡାଡି? ଏଇ ଫଟୋରେ ଗୋଟେ ଲୋକ ଆତ୍ମହତ୍ୟା କରିବାର ଚିତ୍ର।
ଦେଖ, ଭଲ ଭାବରେ ଦେଖ, ଦେଖ।
ମତେ ଭୟ ଲାଗୁଛି ଡାଡି। ସେ ଲୋକଟା କେମିତି ଫାଶୀରେ ଝୁଲୁଛି, ତା ଜିଭ କେମିତି ବାହାରକୁ ବାହାରି ଆସିଛି, ତା ଆଖି ଗୁଡା ବାହାରକୁ ବାହାରି ଆସିଛି, ବଡ ବଡ ହେଇଯାଇଛି। ଇଏ କେମିତିକା ଉପହାର ଡାଡି?
ଏ, ପିଉ, ପିଉ, ଏ, ପିଉ, ତମେ ପିଲାକୁ ଜାଣିଛ? ଜାଣିଛ ପିଲାକୁ ତମେ? ଏ ପିଉ, ଦେଖ, ଦେଖ ତା ଫଟୋକୁ ଥରେ ଦେଖ। ତମେ ଜାଣିଛ ତାକୁ? ଜାଣିଛ?
ତାକୁ ଚିହ୍ନିନି କି ଜାଣିନି। ବିଶ୍ୱାସ କର, ମୁଁ ତାକୁ ଚିହ୍ନିନି କି ଜାଣିନି।
ଭୁବନେଶ୍ୱର କଲେଜ ସିଲଭର ଜୁବଲି।
ମନୋରମ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କଣ୍ଟ୍ରୋଲ your heart.
ମୋ ପିଲାମାନଙ୍କର ପରଫର୍ମାନ୍ସ।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
ଡାନ୍ସ ପରେ ଲେଡିଜ୍ ସ୍କିନ୍।
ଗୋଟେ ପିଲା ତମ ପାଇଁ ଗୋଟେ ଗେଣ୍ଡୁ ମାଳ ନେଇ ଯାଇଥିଲା।
ମନେ ପଡ଼ିଲା, ମନେ ପଡ଼ିଲା। ସେ ପିଲା ଡାନ୍ସ ବେଳେ ମୋ ସାଙ୍ଗ ରୂପାକୁ ଗେଣ୍ଡୁମାଳ ପିନ୍ଧେଇଥିଲା, ଆଉ ଆମେ ଚେଞ୍ଜ କଲାବେଳେ ଆମ ଚେଞ୍ଜିଂ ରୁମରେ ପଶି ଆସିଥିଲା ଆଉ ମତେ ସେ ଗେଣ୍ଡୁମାଳ ପିନ୍ଧିବାକୁ ବାଧ୍ୟ କରିଥିଲା।
ଆଉ ତମେ ମନା କଲ।
ସେ ଅନୁରୋଧ କଲା।
ତମେ ପୁଣି ମନା କଲ।
ସେ ବାଧ୍ୟ କଲା।
ତମେ ତମ ସାଙ୍ଗମାନଙ୍କୁ ଡାକିଲ।
ତାକୁ ବହୁତ ପସନ୍ଦ।
1, 2, 3, 4, 5, ପୁରା 50।
ହେଲେ ତା ପରଦିନ ଆମେ ଶୁଣିବାକୁ ପାଇଲୁ ସେ ପିଲାଟା ହାର୍ଟ ଆଟାକରେ ମରିଯାଇଛି।
ହାର୍ଟ ଆଟାକ୍ ନୁହେଁ। ତା ପିଠିରେ ରସି ଲଗେଇ ତା ବେଡରୁମ୍ ଫ୍ୟାନରେ ଝୁଲି ପଡ଼ିଛି।
ତାମାନେ
ତାମାନେ ସେ ତ ସେ ଅପମାନ ସହିପାରିଲାନି, କାରଣ ସେ ପିଲାଟା ବଦମାସ ନଥିଲା, ସେ କଳା ପାଇଁ ପାଗଳ ଥିଲା। ଯୋଉଠି ସେ ଡ୍ୟାନ୍ସ ପୁରା ହୁଏ, ସେ ସେଇଠି ପହଞ୍ଚିଯାଏ। କଳାକାରମାନଙ୍କୁ ଫୁଲମାଳ ପିନ୍ଧାଏ, ତାଙ୍କ ସହିତ ଫଟୋ ଉଠାଏ, ଆଉ ସେ ଫଟୋକୁ ସେ ଆଲବମ୍ ଭିତରେ ସାଇତି ରଖେ।
କିନ୍ତୁ ସେ ପିଲାର ଆତ୍ମହତ୍ୟା କଲା ବେଳର ଫଟୋ ମତେ ଦେଖେଇବାର କାରଣ କଣ ହେଇପାରେ?
ହେ!
ପିଲାଟା ମରିଛି ତୋରି ପାଇଁ।
ହଁ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା କଣ ଜାଣିଛ ପ୍ରିୟ ମ୍ୟାଡମ? ସେ ପିଲାଟା ମୋ ସାନ ଭାଇ।
ତାମାନେ ସେ ତମ ଭାଇ?
ହଁ, ମୋ ଭାଇ। ସେ ଗୋଟାଏ ମୁହୂର୍ତ୍ତ ମତେ ନ ଦେଖିଲେ ପାଗଳ ହେଇଯାଏ। ସେ ଅତି କମରେ ମତେ 15-20 ଥର ଫୋନ କରି ବିବ୍ରତ କରିଦିଏ। ମୁଁ ଅଫିସରେ ଥିଲାବେଳେ ଅତି କମରେ ସେ ମତେ 10 ଥର ଭିଡ଼ିଓ କଲ୍ କରେ। ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ମତେ ଭାଇ ଭାଇ ଡାକି ପାଗଳ କରିଦିଏ। କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ମୋ ଭାଇଟା ଆଜି ମରିଗଲା।
ତାମାନେ ତମେ
ତମେ ଭଲ ନାଚିପାର ପ୍ରିୟ ମିଶ୍ର, ହେଲେ ସାଇ ଭଲ ଆକ୍ଟିଂ କରିପାରେ। ସେଦିନ ଯୋଉ ଟୋକାମାନେ ତମକୁ ହଇରାଣ କରୁଥିଲେ, ସେମାନେ ସବୁ ମୋ ଟୋକା। ସେମାନଙ୍କ ପାଖରୁ ତମକୁ ବଞ୍ଚେଇ ନିଜ ଆଡ଼କୁ ଇମ୍ପ୍ରେସ କରିବା ମୋର ଗୋଟେ ଆକ୍ଟିଂ ଥିଲା।
ଏ ଶୁଣ, ଆମ ବାପ ପୁଅ କଥା ହେଇ ତମ ଘରକୁ ଆମେ ବାହାଘର ପ୍ରସ୍ତାବ ପଠେଇଥିଲୁ। ବିନା ଯୌତୁକରେ ତତେ ମୋ ଘରକୁ ବୋହୂ କରି ଆଣିଛି। କେବଳ ଆମ ବାପ ପୁଅ ଦି ଜଣଙ୍କର ଆକ୍ଟିଂ ଥିଲା।
ତମକୁ ଭଲ ପାଇ ଏ ଘରକୁ ବୋହୂ କରି ଆଣିବାର ମୋର କେବଳ ଗୋଟାଏ ଲକ୍ଷ୍ୟ।
କି ଲକ୍ଷ୍ୟ?
ତମେ ନାଚିବ ଆଉ ମୁଁ ତମକୁ ନଚେଇବି। ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
ମୁଁ ପଳେଇବି, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଏ ତୋରି ପାଇଁ ମୋ ପୁଅଟା ମରିଛି। ଆମ ସାଥିରେ ଗୋଟେ ଅଶୋକା ଘା ହେଇ ରହିଯାଇଛି ମୋ ପୁଅ। ସେଇ ତୁ ଆମ ଛାତିରେ ଘା ସୃଷ୍ଟି କରିଛୁ। ଆଜିଠାରୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମେ ତୋ ଦେହରେ ଗୋଟିଏ ଗୋଟିଏ ଘା ସୃଷ୍ଟି କରିବୁ। ସାଇ, ଧ୍ରୁବ କେବଳ ମୋ ପୁଅ ନୁହେଁ, ସେ ତ ସାନ ଭାଇ, ଯାହାକୁ ତୁ ଜୀବନ ଠାରୁ ବି ଅଧିକ ଭଲ ପାଉ। ଶୁଣ ସାଇ, ଏବେ ବି ତା ଆତ୍ମା ସେ ଘର ଚାରି କାନ୍ଥ ଭିତରେ ଚିତ୍କାର କରୁଛି।
ତମେ କଣ ମୋ ଉପରେ ରାଗିଛ? କଥା ହବନି? ଏଇ ଧର ଧର, ତମେ ଯଦି ଆଜି ଭଳି ରାତିରେ ପଳେଇବ, ମୋ ସହିତ ଚଉଟି କରିବ କିଏ? କିଏ ଚଉଟି କରିବ?
ପଳେଇବି, ମୁଁ ପଳେଇବି।
କୁଆଡେ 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 ପଳେଇବ ତମେ? କୁଆଡେ ପଳେଇବ? ଆରେ ତମେ ପରା ଏପର୍ଯ୍ୟନ୍ତ ରିମଝିମ ପାଣିରେ ନାଚିନ। ତମେ ନାଚିବ, ମୁଁ ଖୁସିରେ ଗୋଟେ ଗେଣ୍ଡୁ ମାଳ ତମ ବେକରେ ପକେଇବି।
ମୁଁ ନାଚିବିନି, ନାଚିବିନି।
ତମେ ବି ନାଚିବ କେମିତି? ମୁଁ ପରା ଏପର୍ଯ୍ୟନ୍ତ ତମକୁ ଚତୁର୍ଥୀ ଉପହାର ଦେଇନି। Just wait and see. Menaka, A Manika. Manika! Oh my darling! ଏଇ ମନିକା, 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 ତମେ ଡ୍ୟାନ୍ସ ଶିଖିବ? ଡ୍ୟାନ୍ସ ଶିଖିବ?
ହଁ, why not?
High ଆସ ଆସ ଆସ। ନାଚ।
ନା, ମୁଁ ନାଚିବିନି।
କଣ ନାଚିବୁନି? ତ ଘର କଥା ନା କଣ? ସେ ବସିଲାଣି, ମୁଁ ତ କଥା ଦେଇଛି, ତୁ ନାଚିବୁ ନାଚିବୁ ମନା। ନାଚ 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 ନାଚ। ଲୋ, ମୁଁ ତ ସ୍ୱାମୀ, ତୁ ମୋ ସ୍ତ୍ରୀ, ମନା କରୁଛୁ କଣ? ନାଚିବୁ? ନାଚ ନାଚ ନାଚ।
ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା।
ତୁ ଗାଇଲୁ, ମୁଁ ଶୁଣିଲି। ଏବେ ମୁଁ ଗାଇବି, ତୁ ନାଚିବୁ। ଠିଆ ଠିଆ ହଉନୁ। ଭାଇ, ଠିଆ ହଉନୁ। ଆଚ୍ଛା। Ready, one, two, three, start. ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
Good, very good, nice temperament. ଭଲ ଲାଗିଲା। ତୋ ଚତୁର୍ଥୀରେ ତୁ ଯୋଉ ରିଟର୍ନ ଗିଫ୍ଟ ମୋତେ ଦେଲୁ, ସେଇଟା ବହୁତ ଭଲ ଲାଗିଲା। ଏ ଲିସେନ୍, ତୋତେ ଗୋଟେ କଥା କହୁଛି ଶୁଣ। ତୁ ଗୋଟେ ଜାଣିନୁ ସାଇଙ୍କ ସହିତ ମୋର ସମ୍ପର୍କ କ'ଣ। ସାଇ, ଆମେ ଦୁହେଁ ପରସ୍ପରକୁ ଭଲ ପାଉ। 2 ବର୍ଷ ହେଲା ଆମେ ଲିଭିଂ ରିଲେସନସିପରେ ରହୁଛୁ, ଲାଇକ୍ this husband ୱାଇଫଙ୍କ ପରି।
ସାଇ, ସାଇ, ସତ କୁହ ସାଇ, ସେ ଯାହା କହୁଛି ମିଛ କହୁଛି? କୁହ ସାଇ, କୁହ, ସେ ଯାହା କହୁଛି ମିଛ କହୁଛି?
ସତ କହିବାକୁ କିଏ ଡରିବି, ସତ କହିବ ଯେ ମଲେ ମରିବି। ସେସବୁ ସତ, ସତ, ସତ।
କୁଆଡ଼େ ଯାଉଛୁ ତୁ? କଣ ଚାହୁଁଛୁ ତୋ ବୋଉ ମରିଯାଉ? ତୁ ବୋଧେ ଭୁଲି ଯାଇଛୁ ତୋ ବୋଉକୁ ବ୍ରେନ୍ କ୍ୟାନ୍ସର। ଡକ୍ଟର କହିବା ଅନୁସାରେ ତାଙ୍କର ଆୟୁଷ ଆଉ ମାତ୍ର 2 ମାସ। ଯୋଉ କଥାଟା ତମେ ଆଗେ ତାଙ୍କଠାରୁ ଲୁଚେଇକି ରଖିଛ।
ଏ କଥା ତମେ କେମିତି ଜାଣିଲ?
ଏ ସାଇ ଗୋଟେ କଞ୍ଚା ଖେଳାଳି ନୁହେଁ। ସାଇ ଯେତେବେଳେ ବ୍ୟାଟ୍ ଧରି କ୍ରିକେଟ ପିଚକୁ ଓହ୍ଲାଏ, ସେ ଖାଲି ବୋଲରର ବୋଲିଂ କରିବା ଷ୍ଟାଇଲକୁ ଫଲୋ କରେ, କ୍ରିକେଟ ପିଚର ମାଟିକୁ ବି ପରୀକ୍ଷା କରେ।
ତୁ ଏଠି ଖୁସିରେ ରହିଲେ ତୋ ବୋଉ ଖୁସିରେ ରହିବ। ତୁ ଏଠି ଦୁଃଖରେ ଅଛୁ ବୋଲି ଜାଣିଲେ ତୋ ବୋଉର ଟେନସନ ବଢିବ। ଟେନସନ ମୁଣ୍ଡକୁ ଉଠିଲେ 2 ମାସ କଣ, 2 ସପ୍ତାହ ବି ନୁହଁ, ତୋ ବୋଉଟା 2 ଦିନରେ ରାମ ନାମ ସତ୍ୟ ହେ।
ତୁ ଯଦି ଏଠୁ ଚାଲିଯିବୁ, ଏଠି ଘଟିଥିବା ଘଟଣା ଯାଇ ତୋ ବୋଉକୁ କହିବୁ, ତୋ ବୋଉର ଅବସ୍ଥା କଣ ହବ ଜାଣିଛୁ ତ? ସରି ସରି ସରି, ବ୍ୟାଟଟା ବାଜିଗଲା, ସରି ସରି।
ନାଇଁ, ନାଇଁ, ମୁଁ କୁଆଡ଼େ ବି ଯିବିନି। ଏଇଠି ରହିବି, ଏଇ ଘରେ ରହିବି।
Good, very good.
ଏ ଘରର ବୋହୂ ରହିଲା ନାହିଁ, ମୁଁ ଏ ଘରର ଚାକରାଣୀ ହେଇ ରହିବି।
ଏ ଘରୁ ପାଦ କାଢିଲେ ତୋ ଜୀବନ ପରିଧି ଭିତରେ ସାଇକ୍ଲୋନ ସୃଷ୍ଟି ହବ। ତୋ ବୋଉ ମରିବ। ତୋ ବୋଉ ମଲା ପରେ ତୋ ବାପା, ଯିଏ ତା ସ୍ତ୍ରୀକୁ ନିଜଠାରୁ ବେଶୀ ଭଲ ପାଏ, ସିଏ ବି ମରିବ।
କାହାର କିଛି ହବନି। ମୁଁ ମୋ ବାପା ବୋଉଙ୍କର କିଛି ବି ହବାକୁ ଦେବିନି। ମୁଁ ପଛରେ ଏତେ ନରକ ଯନ୍ତ୍ରଣା ଭୋଗିବି, ହେଲେ ମୋ ବୋଉର
ଆମେ ମଦ ପିଇକି ରୋମାନ୍ସ କରିବୁ, ଆଉ ଆମେ ଯେତେବେଳେ ହନି ସିଂ ଗୀତରେ ରୋମାନ୍ସ କରୁଥିବୁ, ତୁ ଗାଇବୁ, ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ସଖା, ତମେ ହିଁ ସିନ୍ଦୁର।
ଯେତେ ଦିନ ଯାଏ ସ୍ୱାମୀକୁ ସ୍ୱର୍ଗ ଆଉ ଦେବତା ବୋଲି ଭାବୁଥିବୁ, ସେତେ ଦିନ ଯାଏ ତୁ ଏଠି ରହିବୁ। ଯୋଉଦିନ ଚାକରାଣୀରୁ ମାଲିକାଣୀ ହେଇଯିବୁ,
ସେଇଦିନ ଏ ଘରୁ ବିଦା ହବୁ ଆଉ ତୋ ବୋଉର ହେଇଯିବ ରାମ ନାମ ସତ୍ୟ ହେ। ତମେ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ଶଙ୍ଖା, ତମେ ସିନ୍ଦୁର। ମୁଁ ଗାଇଲି, ତମେ ଶୁଣିବ? ସିଏ ଗାଇବ, ତମେ ଟିକେ ଶୁଣିବ?
ହଁ, ଶୁଣିବି।
ସତରେ ଇଚ୍ଛା ଅଛି?
ସତ ସତ।
ଗା, ଗାଉନୁ, ଗା, ସେ ଶୁଣିବ ଟିକେ, ଗା ବେ, ଗାଉ ବେ।
ଗାଉଛି, ଗାଉଛି। ତମେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତମେ ଶଙ୍ଖା, ତମେ ସିନ୍ଦୁର।
ଏଇ ଗୀତରେ ମୁଗ୍ଧ ହୋଇ ମୁଁ ତୋତେ ଗୋଟେ ବେଡସିଟ୍ ଆଉ ଗୋଟେ ତକିଆ ଉପହାର ଦେଲି। ଉଠା, ଉଠଉନୁ ବେ, ଉଠା ବେ। ଆଜି ଆମ ଚତୁର୍ଥୀ ରାତିରେ ଆମେ ଦି ଜଣ ରୋମାନ୍ସ କରିବୁ, ତୁ ସେଠି ପାରିକି ଶୋଇକି ଦେଖିବୁ। ପାର ବେଡସିଟ୍, ବେଡସିଟ୍ ପାରୁନୁ ଲୋ, ପାରୁନୁ ବେଡସିଟ୍।
ସମ୍ପର୍କଟା ଗୋଟେ ପଶା ପରିବାର, କାଲି ଯିଏ ଆପଣାର ଆଜି ହୁଏ ପର।
ଏଇ, ଉ ମା, ଏତେ ମଶାରେ ମୁଁ ରୋମାନ୍ସ କରିବି? ଗୋଟେ ମଶାରୀ ଆଣିବୁ, ମଶାରୀ ବି ନେଇ ଆସିବୁ। ଯାଉନୁ, ମଶାରୀ ଆଣିବୁ।
ସମ୍ପର୍କଟା ଗୋଟେ ପଶା ପରିବାର, କାଲି ଯିଏ ଆପଣାର ଆଜି ହୁଏ ପର। ଚିହ୍ନା ମୋହ ଦିନେ ଲାଗେରେ ଅଚିହ୍ନା, ଚିହ୍ନିବାକୁ ନିଜ ଲୋକ କରିଦିଏ ମନା। ଯାହା ମିଠା କଥା ଶୁଣି ହୃଦୟଟା ଥିଲା ଋଣୀ, ସିଏ ଆଜି ହେଇଗଲା ମୌନ।
ମଶାରୀଟା ଛିଡ଼ିଗଲା, କଣ ହବ ଏଇନା? ତମେ ଗୋଟେ କାମ କର, ପ୍ଲିଜ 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 ପ୍ଲିଜ, ଏଇଠି ଆସ, ଏଇଠି ଆସ। ଏମିତି ଟିକେ ତମେ ଧରିକି ଠିଆ ହେଇଥାଅ, ମୁଁ ଭିତରେ ଟିକେ ଖେଳ କରିଦେବି ଟିକେ। ହଁ, କଣ ରାଗିଛ କି? କଥା ହଉନ?
ରାଗିଛ କି? ରାଗିଛ କି? କଥା ହଉନ। ରାଗିଛ କି? କଥା ହଉନ। ରାଗିଛ କି? କଥା ହଉନ।